ଆମେରିକା ହାତରେ ଥିଲା ପାକିସ୍ତାନର ନ୍ୟୁକ୍ଲିୟର ବଟନ। ଆମେରିକା ହାତକୁ ଟେକି ଦେଇଥିଲେ ପରଭେଜ ମୁଶାରଫ। 2002 ମସିହାରେ ତତ୍କାଳୀନ ପାକିସ୍ତାନ ସେନା ମୁଖ୍ୟ ତଥା ରାଷ୍ଟ୍ରପତି ପରଭେଜ ମୁଶାରଫ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ଆମେରିକାକୁ ହସ୍ତାନ୍ତର କରିଥିଲେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସାକ୍ଷାତକାର ଦେଇ ଏମିତି ଦାବି କରିଛନ୍ତି ସିଆଇଏର ପୂର୍ବତନ ଅଧିକାରୀ ଜନ୍ କିରିଆକୋ। 15 ବର୍ଷ ଧରି ସିଆଇଏରେ କାର୍ଯ୍ୟ କରିଥିବା କିରିଆକୋ ପାକିସ୍ତାନରେ କାଉଣ୍ଟର ଟେରରିଜମ ଅପରେସନ ମୁଖ୍ୟ ଭାବରେ କାମ କରିଥିଲେ। ସେ କହିଛନ୍ତି, ମୁଶାରଫକୁ ଲକ୍ଷ ଲକ୍ଷ ଡଲାରର ମିଲିଟାରୀ ଓ ଆର୍ଥିକ ପ୍ୟାକେଜ ଦେଇ କିଣି ନେଇଥିଲା ଆମେରିକା। ପରମାଣୁ ଅସ୍ତ୍ରଶସ୍ତ୍ର ସହିତ ପାକିସ୍ତାନର ସୁରକ୍ଷା ଏବଂ ମିଲିଟାରୀ ଅପରେସନ ସମ୍ପୂର୍ଣ୍ଣ ଭାବେ ନିଜ ହାତକୁ ନେଇଯାଇଥିଲା। ଆମେରିକା ଯାହା ଚାହୁଁଥିଲା ତାହା କରିବାକୁ ମୁଶାରଫଙ୍କ ଅନୁମତି ଥିଲା। ଆମେରିକାକୁ ପରମାଣୁ ବଟନ ହସ୍ତାନ୍ତର କରି ଡବଲ ଗେମ୍ ଖେଳିଥିଲେ ମୁଶାରଫ। ଆମେରିକା ପାର୍ଶ୍ୱରେ ରହି ଭାରତ ବିରୋଧରେ ଚଳାଇଥିଲେ ଆତଙ୍କବାଦ। ପାକିସ୍ତାନ ମିଲିଟାରୀ ଏବଂ ଆତଙ୍କବାଦୀ ସଂଗଠନ ଦ୍ୱାରା ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିଥିଲେ। କିରିଆକୋ କହିଛନ୍ତି, ଅଲ୍ କାଇଦାକୁ ନେଇ ପାକିସ୍ତାନ ଆର୍ମି ଚିନ୍ତିତ ନୁହେଁ, ଭାରତକୁ ନେଇ ଚିନ୍ତିତ। ଭାରତର ଶକ୍ତି ପାଖରେ ପାକିସ୍ତାନ କଦାପି ଜିତିପାରିବ ନାହିଁ ବୋଲି ଇସଲାମାବାଦକୁ ସେ ଚେତାବନୀ ଶୁଣାଇଛନ୍ତି। ନୂଆଦିଲ୍ଲୀର ସଂଯମତାକୁ ଆଦର୍ଶ କହି ପ୍ରଶଂସା କରିଛନ୍ତି।
One is that at some point Americans had a certain control over nuclear weapons in Pakistan. But we are not sure whether that control lasts now. You know what I mean. Second thing is that the risk of Pakistan destabilizing and the extremists, Jaish-e-Mohammed or any other, capturing a part of the nuclear weapons is very much there. It is not good for India that Pakistan gets destabilized.
ପାକିସ୍ତାନକୁ ନେଇ ବହୁ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି କିରିଆକୋ। ସେତେବେଳର ପାକିସ୍ତାନର ପରମାଣୁ ବୈଜ୍ଞାନିକ ଅବଦୁଲ କାଦିର ଖାନକୁ ହତ୍ୟା କରିବାକୁ ଯୋଜନା କରିଥିଲା ଆମେରିକା। କିନ୍ତୁ ସାଉଦି ଆରବର ହସ୍ତକ୍ଷେପ ଯୋଗୁଁ ଆମେରିକା ଏଥିରୁ ନିବୃତ୍ତ ରହିଥିଲା। ସେ କହିଛନ୍ତି, ସାଉଦି ଆରବ, ଭାରତ ଓ ଚୀନ ତାଙ୍କ ରଣନୀତି ବଦଳାଇବା ସହିତ ବିଶ୍ୱର କ୍ଷମତା ଗତିବିଧିରେ ପରିବର୍ତ୍ତନ ହୋଇଛି। Bureau report, Kalinga TV.